ଦୀର୍ଘ 15 ଦିନ ଧରି ଓଡ଼ିଶାରେ ଏକ ରାଜନୈତିକ ଅଚଳାବସ୍ଥା ଲାଗି ରହିଥିଲା ଏବଂ କାଲି ଏକ ପ୍ରକାର ତାର ପରିସମାପ୍ତି ଘଟିଛି। ଉଭୟ ଦଳ ପକ୍ଷରୁ କ୍ଲାରିଟି ଆସିଯାଇଛି ଯେ ସେମାନେ ଏକାକୀ ଲଢ଼ିବାକୁ ଯାଉଛନ୍ତି, ଏକାଠି ନୁହେଁ। ଏ ସନ୍ଦେଶକୁ ନେଇକି ମଧ୍ୟ ଓଡ଼ିଶାରେ ରାଜନୈତିକ ବାତାବରଣ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଆଜି ଯଦି ଦେଖିବା, ଉଭୟ ଦଳ ପରସ୍ପର ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆ ପୂର୍ବରୁ ପରସ୍ପର ଗୋଟେ ନରମ ଆଭିମୁଖ୍ୟ ଗ୍ରହଣ କରୁଥିଲେ। ବିଜେଡ଼ି ବିଜେପି ବିରୁଦ୍ଧରେ ସିଧା ନିଶାନା କରୁନଥିଲା ଏବଂ ବିଜେପି ମଧ୍ୟ ସେଭଳି ନିଶାନା କରୁନଥିଲା। କିନ୍ତୁ କାଲିଠୁ ଆମେ ଯଦି ଦେଖିବା, ଯେଉଁ ପ୍ରକାର ଆରମ୍ଭ ହେଇଛି ବୟାନବାଜି, ସେଥିରେ ଜଣାପଡ଼ୁଛି ଏମାନେ ଯଦିଓ ମେଣ୍ଟ ଭାଙ୍ଗି ଯାଇଛି, କିନ୍ତୁ ମିତ୍ରତା ବଜାୟ ରହିବ, ସେଭଳି ଏକ ସନ୍ଦେଶ ମଧ୍ୟ ମିଳୁଛି। କାରଣ ବିଜେପିର ଯେଉଁ ଦେଖିବେ ବୟାନ ଯାହା ରଖିଥିଲେ ରାଜ୍ୟ ସଭାପତି, ଏପର୍ଯ୍ୟନ୍ତ ବିଜେପିର ଶୀର୍ଷ ନେତୃତ୍ୱ ଅମିତ ଶାହ ହୁଅନ୍ତୁ ବା ଅନ୍ୟ ଜେପି ନଡ୍ଡା ହୁଅନ୍ତୁ, ଏ ବାବଦରେ କେହି କୌଣସି ବୟାନ ରଖିନାହାନ୍ତି। କିନ୍ତୁ ଓଡ଼ିଶାର ସଭାପତି ତାଙ୍କର ଯିଏ ଯେଉଁ ବୟାନ ରଖିଛନ୍ତି, ସେଥିରେ ସିଧାସଳଖ ତାଙ୍କ ବୟାନ ଆରମ୍ଭ ହେଇଛି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଦୀର୍ଘ ଦିନ ଧରି ସେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ସମର୍ଥନ ଜଣାଇ ଆସିଛନ୍ତି ପାର୍ଲାମେଣ୍ଟରେ, ସେଥିପାଇଁ ଧନ୍ୟବାଦ ଦେଉଛନ୍ତି। ତେଣୁ ଏଇ କଥାରୁ ଜଣାପଡ଼ୁଛି, ବିଜେପି ମଧ୍ୟ ତା'ର ଯେଉଁ ରଣନୀତି କରିବାକୁ ଯାଉଛି, ସେଥିରେ ସିଧାସଳଖ ସେମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବେ ନାହିଁ। ଏ ନିର୍ବାଚନରେ ସେମାନେ ବାକି ଯେଉଁମାନେ ରେଷ୍ଟ ଅଫ୍ the people ରହିଲେ, ସରକାରର କାର୍ଯ୍ୟକଳାପକୁ ସମାଲୋଚନା କରିବେ। ଅନ୍ୟ ଯେଉଁମାନେ ଦଳ ପରିଚାଳନା କରୁଛନ୍ତି ବା କ୍ଷମତାର ଉତ୍ତୁଙ୍ଗ ଶିଖରରେ ଅଛନ୍ତି, ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁମାନଙ୍କୁ କୁହାଯାଉଛି, ସେଇମାନଙ୍କୁ ଟାର୍ଗେଟ କରାଯିବ ଏ ନିର୍ବାଚନରେ। ସେଇଭଳି ଏକ ସଂକେତ ମିଳୁଛି ବିଜେପିର ବୟାନରୁ। ଯଦି ଅପରପଟରେ ଆମେ ବିଜେଡ଼ି କଥା ଦେଖିବା, ବିଜେଡ଼ି ମଧ୍ୟ ନିଶ୍ଚିତ ଭାବରେ ଏକାକୀ ଲଢ଼ିବ ଏବଂ ଲୋକଙ୍କୁ ଯେଉଁ ପ୍ରକାର ଅପିଲ କରାଯାଇଛି, ଆମେ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଆସିଛି ଷ୍ଟେଟମେଣ୍ଟ, ତାକୁ ଯଦି ଦେଖିବା, ସେଥିରେ ଏବେ ଲୋକଙ୍କ ଉପରେ ସେମାନଙ୍କର ଭରସା ରହିଛି, ଜଗନ୍ନାଥଙ୍କ କଥାକୁ ନେଇକି ପ୍ରଚାର କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ସେମାନେ ମଧ୍ୟ ସିଧାସଳଖ ବିଜେପିକୁ ଯେଉଁ ନିଶାନା କରିବା କଥା ନ କରିକି ସେମାନେ ଗୋଟିଏ କଥା ସୂଚନା ଦେଇଛନ୍ତି ଯେ ବିଜେଡ଼ି କୋଅପରେଟିଭ୍ ଫେଡେରାଲିଜିମ୍ ଉପରେ ବିଶ୍ୱାସ କରେ। ଏହି କଥାଟି ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ଆସୁଥିଲେ। ଯେତେବେଳେ ସେ କ୍ଷମତାକୁ ଆସିଲେ 14 ମସିହାରେ, କୋଅପରେଟିଭ୍ ଫେଡେରାଲିଜିମ୍ କଥା ସେ କହିଛନ୍ତି। ତେଣୁ ବିଜେଡ଼ି ମୁହଁରେ ମୋଦିଙ୍କ ଭାଷା ଇଏ ଏକ ଭିନ୍ନ ସଂକେତ ଦେଉଛି ଯେ ଓଡ଼ିଶାରେ ସେମାନେ ବିଜେପି ସହିତ ବିଜେଡ଼ି ଲଢ଼ିଲେ ମଧ୍ୟ କେନ୍ଦ୍ରରେ କ୍ଷମତାସୀନ ଥିବା ନରେନ୍ଦ୍ର ମୋଦିଙ୍କ ଦଳ ଏବଂ ସରକାର ପ୍ରତି ତାଙ୍କର ଆଭିମୁଖ୍ୟ ନରମ ରହିବ ଏବଂ ସହଯୋଗମୂଳକ ରହିବ, ଏଭଳି ଏକ ସଂକେତ ମିଳୁଛି। ତେଣୁ ଏଠି ମେଣ୍ଟ ଭାଙ୍ଗିଗଲେ ମଧ୍ୟ ଉଭୟ ଦଳ ଭିତରେ ପୋଷ୍ଟ ଇଲେକ୍ସନ୍ ଯେକୌଣସି ବୁଝାମଣା ହୋଇପାରେ ଏବଂ ଉଭୟ ଦଳ ପରସ୍ପରର ନିକଟତର ପୁଣି ହୋଇପାରନ୍ତି ନିର୍ବାଚନ ପରେ। ଏହି ପ୍ରକାର ବୟାନବାଜିରୁ ସେଭଳି ଏକ ସୂଚନା ମିଳୁଛି।
ସାର୍, ଗତକାଲି ଭର୍ତ୍ତୃହରି ମଧ୍ୟ ବିଜେପି ଇସ୍ତଫା ଦେଇଛନ୍ତି, ତ ୟାକୁ ନେଇକି ବିଜେପିର ବଳ ବଢ଼ିବ କି?
ଦେଖନ୍ତୁ, ଭର୍ତ୍ତୃହରି ମହତାବ ବିଜେଡ଼ିରେ ଆଉ ନଥିଲେ, ବସ୍ତୁତଃ ନଥିଲେ। ତାଙ୍କର କାର୍ଯ୍ୟକଳାପ ଯଦିଓ ଦୀର୍ଘ 6 ଥରର ସେ ସାଂସଦ, ତାଙ୍କର ଯଦି ବିଗତ ଦିନର କାର୍ଯ୍ୟକଳାପ ଆମେ ଦେଖିବା, ସେ ବିଜେପିର ନିକଟତର କେବେଠୁ ହୋଇସାରିଥିଲେ ଏବଂ ବିଜେଡ଼ିର ଶାସନ ବ୍ୟବସ୍ଥା ପ୍ରତି ସେ ଅନେକ ଦିନରୁ ବୀତସ୍ପୃହ ଥିଲେ। ତାଙ୍କର ଲେଖା ମାଧ୍ୟମରେ ଆପଣ ଦେଖିବେ, ବିଭିନ୍ନ ସମୟରେ ସେ ଶାଣିତ ଟିପ୍ପଣୀ କରୁଥିଲେ ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ଏବଂ ତାକୁ ମଧ୍ୟ ବିଜେଡ଼ି ପକ୍ଷରୁ ଖଣ୍ଡନ କରାଯାଉଥିଲା। ତେଣୁ ଏ ଯେଉଁ ବିଜେଡ଼ି ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ ସମ୍ପର୍କ ଏକ ତିକ୍ତ ସମ୍ପର୍କ ଥିଲା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ବିଜେପି ମୁହାଁ ସେ ହେଇଛନ୍ତି, ସେ ଖବର ମଧ୍ୟ ବିଜେଡ଼ି ପାଖରେ ଥିଲା। ଏବଂ ଲାଟେଷ୍ଟ ଡେଭଲପମେଣ୍ଟ ଯେଉଁଟା ହେଲା ଗୋଟେ ଫୌଜଦାରୀ ମାମଲାକୁ ନେଇକି, ସେଥିରେ ମଧ୍ୟ ତାଙ୍କର ଅସନ୍ତୋଷ ସେ ଜାହିର କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ବିଜେଡ଼ି ପକ୍ଷରୁ ଏଇଟା ଗୋଟେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ତେଣୁ ଭର୍ତ୍ତୃହରି ମହତାବଙ୍କ ଯୋଗଦାନ ଗୋଟେ ସେଥିରେ ନୂତନତ୍ୱ କିଛି ନାହିଁ। କିନ୍ତୁ ଯେତେବେଳେ 6 ଥରର ସାଂସଦ ଜଣେ ଦଳ ଛାଡ଼ୁଛନ୍ତି ଏବଂ ଯେତେବେଳେ ବିଜେଡ଼ି ବିଜେପି ବର୍ତ୍ତମାନ ଲଢ଼ିବା ପାଇଁ ତୟାର ହେଇଛନ୍ତି ପରସ୍ପର ବିରୁଦ୍ଧରେ, ଇଏ ଏକ ଭୁଲ ସଂକେତ ଦେଉଛି ନିଶ୍ଚିତ ଭାବରେ ଏବଂ ଆକୁ ମଧ୍ୟ ବିଜେଡ଼ି ହାଲକା ଭାବରେ ଗ୍ରହଣ କରିବା ଉଚିତ ନୁହଁ। ଭର୍ତ୍ତୃହରିଙ୍କ ଉପରେ କିଏ ଛାଡ଼ୁଛନ୍ତି, ତା ଉପରେ ମଧ୍ୟ ବିଜେଡ଼ି ନଜର ରଖିବା ଦରକାର। କାରଣ ଯାହା ଖବର ମିଳୁଛି, ଅନେକ ଲୋକ ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ତାଙ୍କ ବିଜେଡ଼ି ୟାକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରୁଛି, ଏଇଟା ହେଉଛି ତାର ଆଭ୍ୟନ୍ତରୀଣ ବ୍ୟାପାର। ବିଜେଡ଼ିରୁ ଆସିପାରନ୍ତି, ବିଜେପିରୁ ଆସିପାରନ୍ତି, ବିଜେପି ମଧ୍ୟ ଅନେକ ଲୋକ ଛାଡ଼ିପାରନ୍ତି। ତେଣୁ ବର୍ତ୍ତମାନ ଦଳ ଡିଆଁମାନଙ୍କର ସଂଖ୍ୟା ବଢ଼ିବ। ଆ ଉପରେ ସବୁ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ନଜର ରଖିବାର ଆବଶ୍ୟକତା। ଚର୍ଚ୍ଚା ନେଇକି ଏ କଥାଟି ବନ୍ଦ ହୋଇଯାଇଥିଲା। ଆପଣ ଦେଖିବେ, ମେଣ୍ଟ ଚର୍ଚ୍ଚା ପୂର୍ବରୁ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅଧିକାଂଶ ଲୋକ ମଧ୍ୟ ଦଳ ଛାଡ଼ିବା ଆରମ୍ଭ କରିଥିଲେ। ବିଜେଡ଼ିରୁ ମଧ୍ୟ କିଛି ଲୋକ, ଯେମିତି ଦେଖିଲେ ନିକଟରେ ବଡ଼ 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 ନେତା କିଛି ଛାଡ଼ିବା ପାଇଁ ଯୋଜନା କରୁଛନ୍ତି ଏବଂ କିଛି ଯେଉଁମାନେ ଆଗରୁ ବିଜେଡ଼ି ଛାଡ଼ି ସାରିଥିଲେ, ବିଜେଡ଼ି ଯେଉଁମାନଙ୍କୁ ବହିଷ୍କାର କରିସାରିଥିଲା, ସେଭଳି ନେତା ମଧ୍ୟ ଆସିକି ଜଏନ୍ କରିଛନ୍ତି ବିଜେପିରେ। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ନିଶ୍ଚିତ ଭାବରେ। କିନ୍ତୁ ସେ ମାହୋଲଟା ଥମିଗଲା ଏଇଥିପାଇଁ, ଯେତେବେଳେ ଉଭୟ ଦଳ ନିକଟତର ହେବାକୁ ଆରମ୍ଭ କଲେ, ସେଭଳି ଏକ ପ୍ରକ୍ରିୟା, ଏଭଳି ଏକ ବାତାବରଣ ସୃଷ୍ଟି ହେଲା ଯେ ବିଜେଡ଼ି ବିଜେପି ଏକାଠି ହେବାକୁ ଯାଉଛନ୍ତି, ସେତେବେଳେ ଯେଉଁମାନେ ବିଜେଡ଼ିରେ ଥାଇକି ଅସନ୍ତୁଷ୍ଟ ଏବଂ ଯେଉଁମାନେ ବିଜେପିକୁ ବିକଳ୍ପ ମଞ୍ଚ ବୋଲି, ରାଜନୈତିକ ମଞ୍ଚ ବୋଲି ଭାବୁଥିଲେ, ସେମାନେ ପଛଘୁଞ୍ଚା ଦେଲେ। କିନ୍ତୁ ବର୍ତ୍ତମାନ ମଇଦାନ ଯେତେବେଳେ ସ୍ପଷ୍ଟ ହୋଇଯାଇଛି, ଆଗକୁ ଦଳଡିଆମାନଙ୍କର ସଂଖ୍ୟା ବଢ଼ିବ ଏବଂ ତା ଉପରେ ଦଳ ନଜର ରଖିବା ହେଉଛି ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର କାର୍ଯ୍ୟ।